ମୋ ନାଁ ହେଉଛି ଶ୍ରୀ ପାଗୁଲୁ ଜେନା। ମୟୂରଭଞ୍ଜ ଛଉ ନୃତ୍ୟର ଜଣେ ସୁପରିଚିତ ଗୁରୁ ଏବଂ କଳାକାର ହିସାବରେ ମୁଁ ପରିଚୟ।
ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ।
ଆଜିର କାର୍ଯ୍ୟକ୍ରମ ହେଉଛି ଗତ ନଭେମ୍ବର 8 ତାରିଖ 2022ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ନ୍ୟୁ ଦିଲ୍ଲୀ ତରଫରୁ ଛଉ ନୃତ୍ୟର ଯେଉଁ ଜାତୀୟ ଛଉ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର ଚନ୍ଦନକିଆରିଠାରେ ଅଛି, ତାର ଆଡ଼ଭାଇଜାରୀ କମିଟି ମେମ୍ବର ହିସାବରେ ଓଡ଼ିଶାରୁ ମୋତେ ମନୋନୀତ କରାଯାଇଅଛି 5 ବର୍ଷ ପାଇଁ। ଏଇ ଯେଉଁ ମନୋନୀତ ହେବାର ଖୁସିରେ ଆମର ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିର କଳାକାରମାନେ ଏବଂ ମୋର ବରିଷ୍ଠ ଗୁରୁ ଯେଉଁମାନଙ୍କ ପାଖରୁ ମୁଁ ଶିଖିଛି, ଯେଉଁମାନଙ୍କର ତତ୍ତ୍ୱାବଧାନରେ ଆଜି ମୁଁ ଛଉ ନୃତ୍ୟରେ ଗୋଟେ ପରିଚୟ ପାଇଛି, ତାଙ୍କ ଦ୍ୱାରା ମୋତେ ସେମାନେ ଆଜି ସମ୍ବର୍ଦ୍ଧନା କଲେ, ତାଙ୍କର ଖୁସିଟା ଜାହିର କଲେ ଯେ ନାଇଁ, ଆମର ଛାତ୍ର ଜଣେ ଏବଂ ଆମର ଭାଇ ଜଣେ ଯିଏକି ଏଇ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ସେଇଥିପାଇଁ ସେମାନେ ମୋତେ ଆଜି ସମ୍ବର୍ଦ୍ଧିତ କଲେ। ଏବଂ ପରବର୍ତ୍ତୀ ଯେଉଁ ଛଉ ନୃତ୍ୟ ପ୍ରତି ଜାତୀୟ ସ୍ତରରେ ଯାହା ବି କିଛି କାର୍ଯ୍ୟକ୍ରମ ହେବ, ଯେଉଁଥିରେ ମୋର ସମ୍ପର୍କ ଅଛି ବା ସଂଶ୍ଳିଷ୍ଟ ମୁଁ ରହିଛି, ମୁଁ ଚାହିଁବି ଯେ ଆସନ୍ତାକାଲି ମୟୂରଭଞ୍ଜର ଛଉ ନୃତ୍ୟର ଗୋଟେ ସମ୍ପୂର୍ଣ୍ଣ ବିକାଶ ଏବଂ ତାର ପ୍ରଚାର ପ୍ରସାର
ଆରମ୍ଭ କରୁନ୍ ଠିଆ।
କରିବାରେ ମୁଁ ମୋର ସହାୟତା ଦେଇପାରିବି ବା ମୋର ଉପଦେଶ ଦେଇ ଏଇ ଛଉ ନୃତ୍ୟକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବି।
ମୋ ପରିଚୟ ଫରେନ ନାରାୟଣ ଧଡ଼ା।
ଆଜିର ସେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲା, ତା ବାବଦରେ କହିବେ।
ଦେଖନ୍ତୁ, ଆମର ବଡ଼ ଭାଇ ପାଗୁଲ ଭାଇ, ସିଏ ବି ଜଣେ ଗୁରୁ ହେବେ। ତ ସିଏ ଆଜି ଜାତୀୟ ସ୍ତରର ଯେଉଁ ଛଉ କେନ୍ଦ୍ର ରହିଛି, ସେଠାରେ ଯେଉଁ ଆଡ଼ଭାଇଜର ମେମ୍ବର ହେଲେ, ତେଣୁକରି ଆମେ ବହୁତ ଖୁସି, ବହୁତ ମାନେ ପ୍ରଶଂସିତ ହେଇଛନ୍ତି। ସେ ଯେଉଁ ଆମ ଗୁରୁମାନେ ବି ଖୁସି ଅଛନ୍ତି, ପିଲାମାନେ ସମସ୍ତେ ଖୁସି ଅଛୁ ଆମେ। ଦେଖନ୍ତୁ, ଆମେ ସମ୍ବର୍ଦ୍ଧନା ଦେଲୁ ଯେଉଁ ଭଉଡ଼ାକଟାର ଯେଉଁ ଟିମ୍ ଥିଲା ଆମର, ସେଇ ଟିମ୍ରୁ ସେ ଆଜି ବାହାରି ଆଜି ଯେଉଁ ଦକ୍ଷିଣ ସାହି ନାମ କଲେ, ଦକ୍ଷିଣ ସାହିରେ ନାଚୁଥିଲେ, ଇଏ କରୁଥିଲେ। ତାପରେ ଏବେ ଯାହା ହଉ ଜାତୀୟ ସ୍ତରରେ ଗୋଟେ ମେମ୍ବର ହେବାଟା ବଡ଼ କଥା। ତେଣୁକରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏବେ ଯେଉଁ ଟ୍ରାଡିସନାଲ ମୟୂରଭଞ୍ଜ ଛଉ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଦକ୍ଷିଣ ସାହି ଛଉ ମନ୍ଦିର ବାରିପଦା, ତ ସେଇ ସବୁ କଳାକାର ରହି ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ। ଆଗାମୀ ଦିନରେ ଆମେ ଚାହୁଁଛୁ ଏଇଭଳିଆ ମୟୂରଭଞ୍ଜ ମାଟିରୁ, ବାରିପଦାରୁ ଏଇଭଳିଆ କଳାକାର ଯେଉଁମାନେ ଠିକ୍ ଗୁଣୀ ବା ବୁଦ୍ଧିଜୀବୀ, ସେମାନଙ୍କୁ ଏଇ ସ୍ତରରେ ତାଙ୍କୁ ସମ୍ମାନିତ କରାଯାଉ। ଯେଉଁ ଗୁରୁମାନେ ରହିଛନ୍ତି ଆମର ପୁରାତନ ଗୁରୁ, ସେମାନଙ୍କୁ ଜାତୀୟ ସ୍ତର ହେଉ ବା ରାଜ୍ୟ ସ୍ତର ହେଉ, ତାଙ୍କର ଯେଉଁ ପାଇବାର ହକ୍ଟା, ଯେଉଁ ସମ୍ମାନିତ ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ହେଉ କି ଷ୍ଟେଟ୍ ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଆମର ରାଜ୍ୟ ଯେଉଁ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର, ତାଙ୍କୁ ତାଙ୍କର ଯୋଗ୍ୟ ଭିତ୍ତିକ ତାଙ୍କୁ ବି ସେଇ ସମ୍ମାନଟା ଦେବା ପାଇଁ ଆମେ ଗୁହାରି କରୁଛୁ।
ଆରମ୍ଭ କରୁନ୍ ଠିଆ।
ଆଉ ସେ ପାଇଲା ମାନେ ଆମର ଯେଉଁ ବରିଷ୍ଠ ଗୁରୁ କିଛି ଅଛନ୍ତି, ସେମାନେ ବି ଆୱାର୍ଡ଼ ପାଇଲା ମାନେ ଆମକୁ ବହୁତ ଖୁସି ଲାଗିବ। ଯାହା ହଉ ଆମ ବଡ଼ ଭାଇ ଆଜି ମେମ୍ବର ହେଇଛନ୍ତି, ସିଏ ତାକୁ ସେଠାରେ ଉପସ୍ଥାପନା କରିବେ, ଯେଉଁଭଳିଆ ଆମ ଗୁରୁମାନେ ପାଇବେ, ପାଇବାର ଯୋଗ୍ୟ ଅଛନ୍ତି। ଯେଉଁ ଗୁରୁମାନେ ଆଜି ଆଉ କିଛି ବର୍ଷ ସେ ରହିବେ ଏ ମାଟିରେ, ହୁଏତ କହିହେବନି କେତେବେଳେ କିସ ମଣିଷ ଜୀବନ କଥା କହିହେବନି। ଆମେ ଚାହୁଁଛେ ଆମ ଗୁରୁମାନେ ପାଇକିନା ସେଇ ଉପାଧିଟା ଯଦି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ହଉ କି ପଦ୍ମଶ୍ରୀ ପାଇଥାନ୍ତେ, ଆମେ ଆହୁରି ଖୁସି ହେଇଥାନ୍ତୁ। ଯାହା ଆମ ବଡ଼ ଭାଇ ଏହାକୁ ଉପସ୍ଥାପନା କରିବେ ଦିଲ୍ଲୀଠାରେ।